କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟା ମାମଲାରେ ନୂଆ ମୋଡ଼। ଅବସରପ୍ରାପ୍ତ ଓଆଇଏସ୍ ଅଧିକାରୀ ନିରଞ୍ଜନ ସେଠୀ ଗିରଫ। ଯୋଜନା କରିବା ଠାରୁ ଷଡ଼ଯନ୍ତ୍ରକୁ ରୂପ ଦେବା ଯାଏଁ ସବୁଥିରେ ଥିଲା ପ୍ରଚ୍ଛନ୍ନ ଭୂମିକା। ମାମଲାରେ ଏଯାଏଁ 5 ଗିରଫ, ଏବେ ବି ଫେରାର ଶର୍ମିଷ୍ଠା। ମାତ୍ର ଦିନ କେଇଟା ପରେ ପୌର ନିର୍ବାଚନ ପାଇଁ ପଡ଼ିବ ଭୋଟ। କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇରେ ଡୋର ଟୁ ଡୋର କ୍ୟାମ୍ପେନ୍ କରୁଛନ୍ତି ପ୍ରାର୍ଥୀ। ସେହିପରି ଉଦଳା ଏନ୍ଏସିରେ ମଧ୍ୟ ଜମୁଛି ନେତାଙ୍କ ପ୍ରଚାର। କିଏ ହେବ ବ୍ରଜରାଜନଗର ପାଇଁ ବିଜେଡି ବିଧାୟକ ପ୍ରାର୍ଥୀ? ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ଝିଅ ଦୀପାଳି ଦାସଙ୍କ ନାଁ ସାମ୍ନାକୁ ଆସିବା ପରେ ଚର୍ଚ୍ଚା। ସେପଟେ ସ୍ୱାସ୍ଥ୍ୟମନ୍ତ୍ରୀ କହିଲେ, ଦଳ କାହାକୁ ପ୍ରାର୍ଥୀ କରିବ ବିଜେଡି ସୁପ୍ରିମୋ ନେବେ ନିଷ୍ପତ୍ତି। ସରକାରୀ ଡାକ୍ତରଖାନା ପରିସରରେ ମଡେଲ ପାର୍କ। ମାଲକାନଗିରି ମାଥିଲି ବ୍ଲକ ସଦର ଉପଖଣ୍ଡ ଡାକ୍ତରଖାନାର ଚିତ୍ର। ଅତ୍ୟାଧୁନିକ ଚିକିତ୍ସା ବ୍ୟବସ୍ଥା ସହିତ ରୋଗୀଙ୍କର ମାନସିକତାରେ ପରିବର୍ତ୍ତନ ଆଣିବା ପାଇଁ ସ୍ୱାସ୍ଥ୍ୟ ବିଭାଗର ଉଦ୍ୟମ। କ୍ଷତିପୂରଣ ଦାବିରେ ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟ ଆଗରେ ଚାଷୀଙ୍କ ଧାରଣା। ଚାଷ କ୍ଷତି ହେବାର ପ୍ରାୟ 2 ବର୍ଷ ବିତିଥିଲେ ମଧ୍ୟ ମିଳୁନି କ୍ଷତିପୂରଣ। ଧନୁଆ ନଦୀରେ ବନ୍ୟା ଯୋଗୁଁ ପୁରୀ ଜିଲ୍ଲା ଗୋପ ଅଞ୍ଚଳରେ ହୋଇଥିଲା ଫସଲ ନଷ୍ଟ। ନବରଙ୍ଗପୁରରେ ପୋଲିସ ଡିଜି ସୁନୀଲ ବଂଶଲ ଆଇନ ଶୃଙ୍ଖଳା ଏବଂ ମାଓବାଦୀ ଗତିବିଧି ନେଇ କଲେ ଅନୁଧ୍ୟାନ। ଶୃଙ୍ଖଳିତ ପୌର ନିର୍ବାଚନ ନେଇ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ସହିତ କଲେ ଆଲୋଚନା। ଶବକୁ ମିଳିଲାନି ମହାପ୍ରଳୟ ଗାଡ଼ି। 9 ବର୍ଷ ପୁଅର ମୃତଦେହକୁ କାନ୍ଧରେ ଧରି ପ୍ରାୟ 1.5 କିଲୋମିଟର ବାଟ ଚାଲିଲେ ବାପା। ଦାନମାଝୀର କାହାଣୀ ମନେ ପକାଇଦେଲା ରାୟଗଡ଼ାର ଘଟଣା।